ଆଗକୁ ଆମର SA1 exam ଆସୁଛି, ତେଣୁ ବର୍ତ୍ତମାନଠୁ ଆମକୁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ଅରଣ୍ୟ ସମ୍ବଳର ସର୍ଟ କୋଶ୍ଚିନ୍ ହେଲା। ତମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନ, ସେଠି ଜଏନ୍ କରିପାରିବ, ସର୍ଚ୍ଚ କରିପାରିବ 10th point Kumar sir, search କଲା ପରେ ଆସିଯିବ। ପିଲାମାନେ, 1 ନମ୍ବର କୋଶ୍ଚିନ୍ ଦେଖିବା। ଅରଣ୍ୟ ସମ୍ବଳ ଦେଇଛି, ମନୁଷ୍ୟ ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି, ବୃଦ୍ଧି ପାଇ ଓ ମୃତ୍ୟୁ ଲାଭ କରୁଥିବା ବୃକ୍ଷଲତା, ତୃଣ ଓ ଗୁଳ୍ମ ଇତ୍ୟାଦିକୁ କ'ଣ କୁହନ୍ତି? ଇତ୍ୟାଦିକୁ କ'ଣ କୁହନ୍ତି? ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କୁହନ୍ତି। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର। ପିଲାମାନେ, 2 ନମ୍ବର କୋଶ୍ଚିନ୍ ଦେଖିବା। ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହ ସମ୍ପୃକ୍ତ ଓ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ କ'ଣ କୁହନ୍ତି? ତାକୁ ପରିସଂସ୍ଥା ବୋଲି କୁହାଯାଏ। 3 ନମ୍ବର କୋଶ୍ଚିନ୍, କେଉଁଟି ଭୂମଣ୍ଡଳର ଏକ ଅଂଶ ନୁହେଁ? ଏ ପିଲାମାନେ, ସୌରମଣ୍ଡଳ ଏକ ଭୂମଣ୍ଡଳର ଅଂଶ ନୁହେଁ। 4 ନମ୍ବର କୋଶ୍ଚିନ୍, ଭୂମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ମଣ୍ଡଳ ଯେଉଁଠି ବିଭିନ୍ନ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ, ମନୁଷ୍ୟ ଓ ଅଣୁଜୀବ ପାରସ୍ପରିକ କ୍ରିୟା ସାଧନ କରିଥାନ୍ତି, ତାକୁ କ'ଣ କହନ୍ତି? ତାକୁ ଜୈବମଣ୍ଡଳ କହନ୍ତି। 5 ନମ୍ବର କୋଶ୍ଚିନ୍, ଅରଣ୍ୟ ଓ ବନ୍ୟପ୍ରାଣୀ ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ସେ ହେଲା ଆମର ଅସରନ୍ତି ସମ୍ବଳ ଅନ୍ତର୍ଭୁକ୍ତ। 6 ନମ୍ବର କୋଶ୍ଚିନ୍, ଜୈବମଣ୍ଡଳ ବାୟୁମଣ୍ଡଳରେ କେତେ ମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ? ସେ ହେଉଛି 10,000 ଉଚ୍ଚତା ମିଟର ପର୍ଯ୍ୟନ୍ତ ବିସ୍ତୃତ। 7 ନମ୍ବର କୋଶ୍ଚିନ୍, ଭାରତର ଜାତୀୟ ବୃକ୍ଷ କିଏ? ଭାରତର ଜାତୀୟ ବୃକ୍ଷ ହେଉଛି ବର। 8 ନମ୍ବର କୋଶ୍ଚିନ୍, ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗ ଅରଣ୍ୟ ଆଚ୍ଛାଦିତ? ସେ ହେଲା 22.5 ଭାଗ ଅରଣ୍ୟ ଆଚ୍ଛାଦିତ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 9 ନମ୍ବର କୋଶ୍ଚିନ୍ ଦେଇଛି, ଜୈବମଣ୍ଡଳ ବାରିମଣ୍ଡଳରେ କେତେ ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ସେ ହେଉଛି 11,000 ମିଟର ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ଭାରତୀୟ ଜାତୀୟ ଅରଣ୍ୟ ନୀତି ଘୋଷଣା କରାଯାଇ ନାହିଁ? ସେ ହେଲା 2004ରେ। 11 ନମ୍ବର କୋଶ୍ଚିନ୍, ଅରଣ୍ୟ ଓ ବୃକ୍ଷ ଆଚ୍ଛାଦନ ଦୃଷ୍ଟିରୁ ଅଧୁନା ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି? ସେ ହେଲା ଦଶମ ସ୍ଥାନ ଅଧିକାର କରିଛି। 12 ନମ୍ବର କୋଶ୍ଚିନ୍, କେଉଁ ଉଦ୍ଭିଦଟି ଚୀନ ଓ ମଧ୍ୟ ଏସିଆ ଅଞ୍ଚଳରୁ ଆସିଛି? ସେ ହେଉଛି ବୋରିଆଲ ଉଦ୍ଭିଦଟି। 13 ନମ୍ବର କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଉଦ୍ଭିଦଟି ଆଫ୍ରିକା ମହାଦେଶ, ଇଣ୍ଡୋନେସିଆ ଓ ମାଲେସିଆ ଅଞ୍ଚଳରୁ ଭାରତକୁ ଆସିଛି? ସେ ହେଲା ଉଷ୍ମକ୍ରାନ୍ତୀୟ। 14 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ଅଧିକ ଅରଣ୍ୟ ନାହିଁ? ସେ ହେଉଛି ଉତ୍ତରପ୍ରଦେଶରେ ଅଧିକ ଅରଣ୍ୟ ନାହିଁ। 15 ନମ୍ବର କୋଶ୍ଚିନ୍, କେଉଁ ରାଜ୍ୟରେ ସର୍ବାଧିକ ଗୁଳ୍ମ ଅରଣ୍ୟ ଦେଖାଯାଏ? ସେ ହେଲା ଆନ୍ଧ୍ରପ୍ରଦେଶ ରାଜ୍ୟରେ ସର୍ବାଧିକ ଗୁଳ୍ମ ଅରଣ୍ୟ ଦେଖାଯାଏ। 16 ନମ୍ବର କୋଶ୍ଚିନ୍, ସର୍ବନିମ୍ନ ଅରଣ୍ୟ କେଉଁ ରାଜ୍ୟରେ ଅଛି? ସର୍ବନିମ୍ନ ଅରଣ୍ୟ ହରିୟାଣା ରାଜ୍ୟରେ ଅବସ୍ଥିତ। 17 ନମ୍ବର, କେଉଁ ଅରଣ୍ୟରୁ କାଷ୍ଠ ସଂଗ୍ରହ ତଥା ପଶୁଚାରଣ ପାଇଁ ସାଧାରଣ ଜନତାକୁ ଅନୁମତି ମିଳିନଥାଏ? ସେ ହେଲା ସଂରକ୍ଷିତ ଅରଣ୍ୟ। 18 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ପିଲାମାନେ, ଅଲଗା ହେଉଛି ସୁରକ୍ଷିତ ଅରଣ୍ୟ 31%। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 19 ନମ୍ବର କୋଶ୍ଚିନ୍ ଦେଇଛି, କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? ସେ ହେଲା ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ। 20 ନମ୍ବର, ଭାରତର ସମ୍ବିଧାନ ଅନୁସାରେ କେଉଁଟି ଅରଣ୍ୟର ଏକ ପ୍ରକାର ଭେଦ ନୁହେଁ? ସେ ହେଉଛି ସଂରକ୍ଷିତ ଅରଣ୍ୟ ଏକ ପ୍ରକାର ଭେଦ ନୁହେଁ। 21 ନମ୍ବର କୋଶ୍ଚିନ୍, କେଉଁ ଅରଣ୍ୟ ଜିଲ୍ଲା ପରିଷଦ ଦ୍ୱାରା ପରିଚାଳିତ? ସେ ହେଲା ଗୋଷ୍ଠୀ ଅରଣ୍ୟ ଜିଲ୍ଲା ପରିଷଦ ଦ୍ୱାରା ପରିଚାଳିତ। 22 ନମ୍ବର, କେଉଁ ଭୌଗୋଳିକ ସ୍ଥିତିଟି କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖାଯିବାର ସହାୟକ ନୁହେଁ? ସେ ହେଉଛି ଆମର 100ରୁ 200 ସେଣ୍ଟିମିଟର ବାର୍ଷିକ ବୃଷ୍ଟିପାତ। 23 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ଅସୁବିଧା ଯୋଗୁଁ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟର ମୂଲ୍ୟବାନ ବୃକ୍ଷଗୁଡ଼ିକର ସଦୁପଯୋଗ ହେବା କଷ୍ଟକର ହୋଇନଥାଏ? ସେ ହେଉଛି ଅତ୍ୟଧିକ ତାପମାତ୍ରା ଯୋଗୁଁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର।
24 ନମ୍ବର, ବାର୍ଷିକ ହାରାହାରି କେତେ ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳରେ କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ ଦେଖାଯାଏ? ସେ ହେଉଛି 200ରୁ 250 ସେଣ୍ଟିମିଟର ବୃଷ୍ଟିପାତ। 25 ନମ୍ବର କ୍ୱେଶ୍ଚିନ୍, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟର ବୃକ୍ଷଗୁଡ଼ିକ କେତେ ମିଟର ଉଚ୍ଚ ହୋଇଥାଏ? ସେ ହେଉଛି 24ରୁ 36 ମିଟର ଉଚ୍ଚ ହୋଇଥାଏ। 26 ନମ୍ବର କ୍ୱେଶ୍ଚିନ୍, କେଉଁ ଅରଣ୍ୟର ବୃକ୍ଷଗୁଡ଼ିକ 25ରୁ 60 ମିଟର ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି? ସେ ହେଉଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 27 ନମ୍ବର କ୍ୱେଶ୍ଚିନ୍, ମୌସୁମୀ ଅରଣ୍ୟର ବୃକ୍ଷଗୁଡ଼ିକ ଗ୍ରୀଷ୍ମ ଋତୁ ପୂର୍ବରୁ କେତେ ସପ୍ତାହ ଧରି ପତ୍ରଝଡ଼ା ଦିଅନ୍ତି? ସେ ହେଉଛି 6ରୁ 8 ସପ୍ତାହ ଧରି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 28 ନମ୍ବର କ୍ୱେଶ୍ଚିନ୍, ଶିୱାଲିକ ପର୍ବତର ଭାବର ଓ ତରାଇ ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? କେଉଁ ଅରଣ୍ୟ? ସେ ହେଲା ମୌସୁମୀ ଅରଣ୍ୟ ଦେଖାଯାଏ। Option C correct answer. 29 number, Himalaya ପର୍ବତର ପାଦଦେଶରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶର କେନ୍ଦ୍ରୀୟ ଅଞ୍ଚଳରେ କେଉଁ ଅରଣ୍ୟ ବିସ୍ତୃତ? ସେ ହେଉଛି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ବିସ୍ତୃତ। 30 ନମ୍ବର କ୍ୱେଶ୍ଚିନ୍, ସାମୁଦ୍ରିକ ସମୁଦାୟ ଅରଣ୍ୟ ଆୟତନର ପ୍ରାୟ କେତେ ଶତାଂଶ ଗୋଷ୍ଠୀ ଅରଣ୍ୟ? ପିଲାମାନେ, ଗୋଷ୍ଠୀ ଅରଣ୍ୟ ହେଉଛି 4.9%। 31 ନମ୍ବର, ଭାରତରେ ଜୁଆରିଆ ଅରଣ୍ୟର ସଂଖ୍ୟା କେତେ? ଭାରତରେ ଜୁଆରିଆ ଅରଣ୍ୟ ସଂଖ୍ୟା ହେଉଛି 28। 32 ନମ୍ବର କ୍ୱେଶ୍ଚିନ୍, ଭାରତରେ ଜୁଆରିଆ ଅରଣ୍ୟ କେତେ ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ? ସେ ହେଉଛି 4650 ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତ। 33 ନମ୍ବର କ୍ୱେଶ୍ଚିନ୍, ଜୁଆରିଆ ଅରଣ୍ୟର ଭାରତର ସମୁଦାୟ ଭୂମିର ପ୍ରାୟ କେତେ ଶତାଂଶ? କେତେ ଶତାଂଶ? ସେ ହେଉଛି 0.14%। 34 ନମ୍ବର କ୍ୱେଶ୍ଚିନ୍, ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀର ଯୁଗ୍ମ ତ୍ରିକୋଣଭୂମିରେ କେଉଁ ଅରଣ୍ୟ ଦେଖାଯାଏ? ସେ ହେଉଛି ସୁନ୍ଦରବନ ଅରଣ୍ୟ ଦେଖାଯାଏ। 35 ନମ୍ବର, ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀର ମିଶ୍ରିତ ତ୍ରିକୋଣଭୂମିରେ ଦେଖାଯାଉଥିବା ଜୁଆରିଆ ଅରଣ୍ୟର ନାମ କ'ଣ? ସେ ହେଉଛି କ୍ଷୁଦ୍ର ସୁନ୍ଦରବନ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 36 ନମ୍ବର କ୍ୱେଶ୍ଚିନ୍, ହାରାହାରି ବାର୍ଷିକ 50ରୁ 75 ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ସେ ହେଉଛି କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ। Option C correct answer. 37 number question, ଯେଉଁ ଅରଣ୍ୟ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ପରିପୂର୍ଣ୍ଣ ଥାଏ, ତାକୁ କେଉଁ ଅରଣ୍ୟ କୁହନ୍ତି? ତାକୁ ଚିରହରିତ ଅରଣ୍ୟ କୁହନ୍ତି। 38 ନମ୍ବର କ୍ୱେଶ୍ଚିନ୍, ଯେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି, ତାକୁ କେଉଁ ଅରଣ୍ୟ କୁହାଯାଏ? ତାକୁ କେଉଁ ଅରଣ୍ୟ କୁହାଯାଏ? ତାକୁ ଆମର ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 39 ନମ୍ବର କ୍ୱେଶ୍ଚିନ୍, ସୁନ୍ଦରୀ ବୃକ୍ଷର ଅନ୍ୟ ନାମ କ'ଣ? ସୁନ୍ଦରୀ ବୃକ୍ଷର ଅନ୍ୟ ନାମ ହେଉଛି କାଣ୍ଡଲା। 40 ନମ୍ବର, କେଉଁ ବୃକ୍ଷର କାଠରେ ଡଙ୍ଗା ତିଆରି ହୁଏ? କେଉଁ ବୃକ୍ଷର କାଠରେ ଡଙ୍ଗା ତିଆରି ହେଲା? ଝାଉଁ ବୃକ୍ଷର କାଠରେ ଡଙ୍ଗା ତିଆରି ହୁଏ। 41 ନମ୍ବର କ୍ୱେଶ୍ଚିନ୍, କେଉଁ ବୃକ୍ଷର ଫୁଲକୁ ଲୁଗା ରଙ୍ଗ କରିବାରେ ବ୍ୟବହାର କରାଯାଏ? ସେ ହେଉଛି ସୁନ୍ଦରୀ ବୃକ୍ଷର ଫୁଲକୁ ଲୁଗା ରଙ୍ଗ କରିବାରେ ବ୍ୟବହାର କରାଯାଏ। 42 ନମ୍ବର, କେଉଁ ଅରଣ୍ୟ ଆଶ୍ରୟ ବଳ ପରି କାର୍ଯ୍ୟ କରିଥାଏ? ସେ ହେଉଛି ଆମର ଜୁଆରିଆ ଅରଣ୍ୟ ଆଶ୍ରୟ ବଳ ପରି କାର୍ଯ୍ୟ କରିଥାଏ। 43 ନମ୍ବର କ୍ୱେଶ୍ଚିନ୍, ଗଙ୍ଗା ନଦୀର ମୁହାଣ ଠାରୁ ଦକ୍ଷିଣରେ କେଉଁ ନଦୀର ମୁହାଣ ପର୍ଯ୍ୟନ୍ତ ନିମ୍ନଭୂମି ଓ ତ୍ରିକୋଣଭୂମିରେ ଜୁଆରିଆ ଅରଣ୍ୟ ଦେଖାଯାଏ? ସେ ହେଉଛି କାବେରୀ। 44 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ଭିତରକନିକାରେ କେଉଁ ଅରଣ୍ୟ ଦେଖାଯାଏ? ଓଡ଼ିଶାର ହେନ୍ତାଳ ହେଲା, ଭିତରକନିକାରେ କେଉଁ ଅରଣ୍ୟ ଦେଖାଯାଏ? ସେ ହେଲା ହେନ୍ତାଳ ବନ। 45 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଗଛ ମାଲାବାର ଉପକୂଳରେ ବେଶୀ ଦେଖାଯାଏ ନାହିଁ? ସେ ହେଉଛି ଆମର କେରିଆ ଗଛ। 46 ନମ୍ବର, ସହ୍ୟାଦ୍ରିର ବୃଷ୍ଟିଛାୟା ଅଞ୍ଚଳରେ ନିମ୍ନୋକ୍ତ କେଉଁ ଅରଣ୍ୟ ଦେଖାଯାଏ? କେଉଁ ଅରଣ୍ୟ ଦେଖାଯାଏ? କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। Thank you ପିଲାମାନେ। ତମେମାନେ ଡେଲି ସର୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର। ଯଦି ଏତେବେଳେ ଯାଏ ମୁଁ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିପାରିବ ଏବଂ ଲାଇକ୍ ବି କରିପାରିବ। Thank you.